ଜୟ ଜଗନ୍ନାଥ। ମହାଶିବରାତ୍ରି ଫେବୃଆରୀ 26 ତାରିଖ ବୁଧବାର ଦିନ ପଡ଼ୁଛି। ସେଦିନ ଭୋରୁ ଉଠି ନିଜ ପାଣିରେ ଟିକେ ଗଙ୍ଗା ପାଣି ପକାଇ, ହଳଦୀ ପକାଇ ସ୍ନାନ କରିନିଅନ୍ତୁ। ସ୍ନାନ କରିସାରିଲା ପରେ ପ୍ରଥମ କାମ ହେଲା ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେବା। ଜଳ ଅର୍ଘ୍ୟ ଦେଇସାରିଲା ପରେ ବି ଯେଉଁମାନେ ବେଲ ଗଛରେ ଜଳ ଦିଅନ୍ତି, ଦୀପ ଜାଳନ୍ତି, ଧୂପ ଦିଅନ୍ତି, ସେଠି ବି ମହାଦେବ ବାସ କରନ୍ତି। ସେଥିପାଇଁ ବେଲ ଗଛରେ ବି ପୂଜା କରିବା ଉଚିତ। ବେଲଗଛ ସମସ୍ତଙ୍କ ପାଖରେ ନଥାଏ, ଯାହା ଘର ଅଛି ସେମାନେ କରିପାରନ୍ତି, ସମସ୍ତେ କିନ୍ତୁ କରିପାରନ୍ତି ନାହିଁ। ଆଉ ମନ୍ଦିରକୁ ଯିବା ଆଗରୁ ନିଜ ଘରେ ଠାକୁର ପୂଜା କରିଦିଅନ୍ତୁ। ନିଜ ଘରେ ଠାକୁର ପୂଜା କରିଦେଇ ସାରିଲା ପରେ ମନ୍ଦିରକୁ ଯାଆନ୍ତୁ, କାହିଁକିନା ମନ୍ଦିରରୁ ଆସିବା ପାଇଁ ବହୁତ ଲେଟ୍ ହେଇଯାଏ। ସେହିଦିନ ବହୁତ ଲୋକ, ବହୁତ ଭିଡ଼ ହୋଇଥାଏ, ବହୁତ ଭକ୍ତ ଆସିଥାନ୍ତି। ସେଥିପାଇଁ ନିଜ ଘରେ ପୂଜା କରିସାରିଲା ପରେ ତାପରେ ଯାଇ ମନ୍ଦିରକୁ ଯାଆନ୍ତୁ। ମନ୍ଦିରକୁ ଯିବାବେଳେ ବିଶେଷ କରି ତାଙ୍କର ବେଲପତ୍ର ପ୍ରିୟ, ମହାଦେବଙ୍କର ପ୍ରିୟ ହେଉଛି ବେଲପତ୍ର, ଦୁଦୁରା ଫୁଲ, ଅରଖ ଫୁଲ, ଚମ୍ପା ଫୁଲ, ଏସବୁ ସାଙ୍ଗରେ ନେଇକି ଯାଆନ୍ତୁ। ଏସବୁ ସାଙ୍ଗରେ ଆହୁରି ଫଳମୂଳ, କଞ୍ଚା କ୍ଷୀର, ଯାହା ଆପଣଙ୍କ ପାଖରେ ଅଛି। ଏମିତିକି 108 ବେଲପତ୍ର ବି ବହୁତ ଲୋକ ନେଇକି ଯାଆନ୍ତି। ଯଦି ନେଇପାରିବେ ବହୁତ ଭଲ କଥା। ସେଦିନ 4ଟିଆ ବେଲପତ୍ର, 5ଟିଆ ବେଲପତ୍ର ବି ମୁଁ ଶୁଣିଛି, ବ୍ରାହ୍ମଣ, ଯେଉଁ ବ୍ରାହ୍ମଣ ପୂଜା କରନ୍ତି, ଯେଉଁଦିନ ମାନେ 4ଟିଆ କି 5ଟିଆ ବେଲପତ୍ର ବାହାରେ, ସେ ବହୁତ ଖୁସି ହୁଅନ୍ତି। ସେ କୁହନ୍ତି କି ମହାଦେବଙ୍କର ଅତି ପ୍ରିୟ ହେଉଛି ଏହି ବେଲପତ୍ର। ସେଥିପାଇଁ ସେଇ ବେଲପତ୍ର ଯଦି ପାଇଲେ ଭଲ କଥା, ଯଦି ନ ପାଇବେ ତାହେଲେ ଅରଖ ଫୁଲ, ଦୁଦୁରା ଫୁଲ ଆଉ ବେଲପତ୍ର, ଚମ୍ପା ଫୁଲ, କଞ୍ଚା କ୍ଷୀର, ମିଶ୍ରି, ଫଳ, ଅକ୍ଷତ, ଗୁଜୁରାତି, ଲବଙ୍ଗ ମଧ୍ୟ ସହିତ ନେଇକି ଯାଆନ୍ତୁ। ଦୀପ ଜାଳନ୍ତୁ। ରାତି ସାରା ଉଜାଗର ରହି ଦୀପ ଜାଳିବାକୁ କୁହାଯାଏ ଜାଗର। ତାମାନେ ଯେତେ ରାତି ସାରା ଉଜାଗର ରହି ଦିନ ସାରା, ତାପରେ ମହାଦୀପ ଉଠିଲା ପରେ ଲୋକମାନେ ସବୁ ପ୍ରସାଦ ଖାଆନ୍ତି। ବହୁତ ଲୋକ ଅଛନ୍ତି ଖାଆନ୍ତି ବି ନାହିଁ। ଯେଉଁମାନଙ୍କର ଦେହ ଖରାପ ହେଉଛି, ସେମାନେ ଦୀପ ଉଠି ସାରିଲା ପରେ ଖାଇ ଦିଅନ୍ତି ଭୋଗ। ସେଇ ଠାକୁରଙ୍କ ପାଖରେ ଯାହା ଭୋଗ କରିକି ଆସିଥାନ୍ତି, ସେଇ ଭୋଗକୁ ଖାଆନ୍ତି। ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ପ୍ରଥମ କାମ ହେଲା, କାହିଁକି ନା ଦୂରରୁ ଯାଇଥାନ୍ତି, ଖାଲି ଗୋଡ଼ରେ ଯିବା ବହୁତ ଭଲ କଥା। ଯଦି ନ ଯାଇପାରୁଛନ୍ତି, ତାହେଲେ ଚମଡ଼ା ଜୋତା କେବେ ବି ପିନ୍ଧି ଯାଆନ୍ତୁ ନାହିଁ ମନ୍ଦିରକୁ। ଚମଡ଼ା ଜୋତା ମାନେ କ'ଣ ନା ହେଉଛି ଯାହା ହେଲେ ବି ମାନେ ଯେକୌଣସି ଜୀବଙ୍କର ଚମଡ଼ାରୁ ତିଆରି ହେଇଛି ଜୋତା। ସେଥିପାଇଁ ଚମଡ଼ା ଜୋତା କେବେ ବି ପିନ୍ଧିକି ଯିବେ ନାହିଁ, ଖାଲି ଗୋଡ଼ରେ ଯିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଯାଇ ପହଞ୍ଚିଲା ପରେ ପ୍ରଥମ କାମ ହେଲା ପାଣିରେ ଗୋଡ଼ ଧୋଇବା। ସବୁଆଡ଼େ ଟେପ୍ ସିଷ୍ଟମ୍ ଅଛି ମନ୍ଦିରରେ। ସେଥିପାଇଁ ପ୍ରଥମ କାମ ହେଲା ଗୋଡ଼ ଧୋଇବା। ଗୋଡ଼ ଧୋଇକି ସାରିଲା ପରେ ମନ୍ଦିର ଭିତରକୁ ଗଲା ବେଳେ ଆଗେ ଯେଉଁ ସିଢ଼ି ପାଉଛ, ସେଇ ପାଉଛରେ ଆଗେ ହାତରେ ମୁଣ୍ଡିଆ ମାରିକି ଯିବା କଥା। ତାପରେ ବୃଷଭ ଥାଆନ୍ତି, ବୃଷଭଙ୍କୁ ବି ଫୁଲ ଧୂପ ଲଗେଇକି ତାପରେ ଭିତରକୁ ଯିବା କଥା। ମନ୍ଦିର ଭିତରକୁ ତ ଛାଡ଼ନ୍ତିନି, ମନ୍ଦିର ବାହାରେ ରୁହନ୍ତି, ପୂଜକ ପୂଜା କରନ୍ତି। ଯେତେବେଳେ ପୂଜା କରୁଥିବେ ବ୍ରାହ୍ମଣ, ସେଇ ଟାଇମ୍ରେ ଆମେ ସବୁ ନାଁ କୁହନ୍ତି, ଗୋତ୍ର କୁହନ୍ତି, ପଚାରନ୍ତି, ସପରିବାର ପାଇଁ ସେ ପୂଜା କରନ୍ତି। ସେଇ ପୂଜା କଲାବେଳେ ବହୁତ ଲୋକ ଅଛନ୍ତି ମାନେ ଜାଣିନଥାନ୍ତି, ଯାହାକି ଆମେ ଶାସ୍ତ୍ର ପଢ଼ିବା ଦ୍ୱାରା ହିଁ ବହୁତ କିଛି ଆମକୁ ମାନେ ମିଳିଥାଏ, ଶିକ୍ଷା ମିଳିଥାଏ। ସମସ୍ତେ କେବେ ବି ଜନ୍ମରୁ ଜାଣିନଥାନ୍ତି, ସମସ୍ତେ ଶାସ୍ତ୍ର ପଢ଼ିବା ଦ୍ୱାରା ଯାହା ଯାହା ବି ଜାଣନ୍ତି, ସବୁ ଶାସ୍ତ୍ର ପଢ଼ିବା ଦ୍ୱାରା ହିଁ ସମସ୍ତେ ଜାଣିଥାନ୍ତି। ଯେଉଁ ଓଁ ନମ ଶିବାୟ ମନ୍ତ୍ରଟି ହେଉଛି, ମାନେ ଆମେ ଯେତେବେଳେ ପାରି ସେତେବେଳେ ମନ୍ତ୍ର ଜପ କରିପାରିବା ନାହିଁ। ବିନା ଗୁରୁ ମନ୍ତ୍ରରେ ବି ଆମେ ଜପ କରିପାରିବା ନାହିଁ। ସେଥିପାଇଁ ପ୍ରଭୁଙ୍କ ନାମ ଯେତେ ନାମ ଅଛି, ତାଙ୍କୁ ଆଶୁତୋଷ ହେଉ, ମହାଦେବ ହେଉ, ଏମିତି ନିଜେ ନିଜେ ପଶୁପତି, ମହେଶ୍ୱର, ହରାୟ ନମଃ ଏମିତି କହିପାରିବେ ମନ୍ତ୍ର। କିନ୍ତୁ ସିଏ ହେଲା ପଞ୍ଚକ୍ଷରୀ ମନ୍ତ୍ର। ସେ ମନ୍ତ୍ରକୁ ଆମେ ମାନେ କହିବା କଥା ନୁହେଁ। ଆଜିକାଲି ତ ବହୁତ ଲୋକ ମାନେ ଜାଣିନାହାନ୍ତି ସେସବୁ ବିଷୟରେ, କିନ୍ତୁ ମାନେ କହିବା କଥା ନୁହେଁ। ଆପଣଙ୍କ ଇଚ୍ଛା, ଯାହା କରିପାରିବେ। ତାପରେ ମନ୍ଦିରରେ ଆମେ ଅଧ ପରିକ୍ରମା କରାଯାଏ। ଯେ ଯେତେବେଳେ ଦେଖିବେ ଗୋଟେ କୁଣ୍ଡ ଥିବ, ମାନେ ଯେଉଁ ଭଗବାନଙ୍କୁ ଯେଉଁ ଆମେ ଜଳ ଲାଗି କରନ୍ତୁ ହଉ, କ୍ଷୀର ଲାଗି କରାହୁଏ, ଯାହା ବି ଲାଗି କରାଯାଏ, ସେସବୁ ଯାଇ ଯେଉଁ କୁଣ୍ଡରୁ ପାଆନ୍ତି ଆମେ ପାଦୁକା, ସେଇ କୁଣ୍ଡ ପର୍ଯ୍ୟନ୍ତ ହିଁ ଯିବା କଥା। ମାନେ ତାଙ୍କୁ ବୁଲିକି ପୁଣି ଏପଟକୁ ଆସିବା କଥା ନୁହେଁ। ଅଧ ପରିକ୍ରମା କରାଯାଏ ମହାଦେବଙ୍କ ମନ୍ଦିରରେ। ମହାଦେବ ମାନେ ଦୀପ ଆମେ କେତେବେଳେ ଦେବା? ଦୀପ ସେତେବେଳୁ ଘରେ ଯଦି ପୂଜା କରୁଛନ୍ତି, ପୁରା ସକାଳୁ ପୁରା ଦୀପ ପୁରା ଫୁଲ୍ ଭର୍ତ୍ତି କରିକି ଦେଇଦେବେ, କିଛି ଅସୁବିଧା ନାହିଁ ଠାକୁରଙ୍କ ପାଖରେ ପୂଜା କଲାବେଳେ। ପୁଣି ସନ୍ଧ୍ୟାବେଳେ ବିଶେଷ କରି ପ୍ରଭୁଙ୍କର ପୂଜା କରାଯାଏ, ସନ୍ଧ୍ୟାବେଳେ ଦୀପ ଜାଳନ୍ତି। କିନ୍ତୁ ସକାଳେ ପୂଜା କଲାବେଳେ ଗୋଟେ ଦୀପ ଜାଳିଦେଲେ ପୁରା ଫୁଲ୍ ଘିଅ ଦେଇକି କିଛି ଅସୁବିଧା ନାହିଁ। ପୁଣି ସନ୍ଧ୍ୟାବେଳେ ଘିଅ ଦୀପ ଜାଳିବା। ଯେତେବେଳେ ଆମେ ମାନେ ଘରର ବେଶୀ ଦୁଃଖ କେଉଁଠୁ ଆସିଥାଏ ନା ହେଉଛି ଅର୍ଥ ଅଭାବରୁ। ଅର୍ଥ ଅଭାବରୁ ଯେଉଁ ଆସିଥାଏ ଦୁଃଖ, ବେଶୀ ଦୁଃଖ ଅର୍ଥ ଅଭାବରୁ ଆଉ ଦେହ ଖରାପ ହେଲେ ବେଶୀ ହେଉଛି ଆସିଥାଏ। ସେଥିପାଇଁ ଏହି ମନ୍ତ୍ରଟିକୁ କୁହନ୍ତୁ: ଓଁ ବିଶେଶ୍ୱରାୟ ନରକର୍ଣ୍ଣବତାରଣାୟ ଜ୍ଞାନପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦେନ୍ଦୁ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମ ଶିବା। ଏହି ମନ୍ତ୍ରଟିକୁ ଜପ କରନ୍ତୁ ଆଉ ମହାଦେବଙ୍କୁ ପ୍ରଣାମ କରି ଆସନ୍ତୁ।